ବଲାଙ୍ଗିର ଗନ୍ଧମାର୍ଦ୍ଦନରେ ଗୁଳି ବିନିମୟ, ସୁରକ୍ଷାକର୍ମୀ ଓ ମାଓବାଦୀ ମୁହାଁମୁହିଁ। ଭାନୁପୁର ପଞ୍ଚାୟତ ହନୁପାଲି ଗାଁ ଜଙ୍ଗଲରେ ଗୁଳି ବିନିମୟ। 15ରୁ 20 ମାଓବାଦୀ ଲୁଚିଥିବା ସୂଚନା। ସମସ୍ତ ମାଓବାଦୀ ନୂଆପଡ଼ା ଦେଇ ଆସିଥିବା ସୂଚନା ରହିଛି। ମାଓବାଦୀ ଲୁଚିଥିବା ଖବର ପାଇ ଚାଲିଛି କମ୍ବିଂ ଅପରେସନ। ବଲାଙ୍ଗିର ଗନ୍ଧମାର୍ଦ୍ଦନରେ ଗୁଳି ବିନିମୟ, ସୁରକ୍ଷାକର୍ମୀ ଓ ମାଓବାଦୀ ମୁହାଁମୁହିଁ। ଭାନୁପୁର ପଞ୍ଚାୟତ ହନୁପାଲି ଗାଁ ଜଙ୍ଗଲରେ ଗୁଳି ବିନିମୟ। 15ରୁ 20 ମାଓବାଦୀ ଲୁଚିଥିବା ସୂଚନା। ସମସ୍ତ ମାଓବାଦୀ ନୂଆପଡ଼ା ଦେଇ ଆସିଥିବା ସୂଚନା ରହିଛି। ମାଓବାଦୀ ଲୁଚିଥିବା ଖବର ପାଇ ଚାଲିଛି କମ୍ବିଂ ଅପରେସନ ପ୍ରକ୍ରିୟା। ବାରମ୍ବାର ଦେଖିବାକୁ ମିଳୁଛି ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମାଓ ସକ୍ରିୟତା। ସୁରକ୍ଷାକର୍ମୀ ଏବଂ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି। ବଲାଙ୍ଗିର ଗନ୍ଧମାର୍ଦ୍ଧନ ଅଞ୍ଚଳରେ ଭାନୁପୁର ପଞ୍ଚାୟତ ହନୁପାଲି ଗାଁ ଜଙ୍ଗଲରେ ଗୁଳି ବିନିମୟ ହୋଇଥିବା ସୂଚନା ରହୁଛି। 15ରୁ 20 ମାଓବାଦୀ ଲୁଚିଥିବା ସୂଚନା। ସମସ୍ତ ମାଓବାଦୀ ନୂଆପଡ଼ା ଦେଇ ଆସିଥିବା ସୂଚନା ରହିଛି। ମାଓବାଦୀ ଲୁଚିଥିବା ଖବର ପାଇ ଚାଲିଛି କମ୍ବିଂ ଅପରେସନ। ପୂର୍ବରୁ ମାଲକାନଗିରି ଜିଲ୍ଲାରେ ସକ୍ରିୟ ମାଓବାଦୀମାନଙ୍କର ଚଳପ୍ରଚଳ ଚିତ୍ର ଆସୁଥିଲା ଏବଂ ସେଠାରେ ବିଭିନ୍ନ ସମୟରେ ସୁରକ୍ଷାକର୍ମୀମାନଙ୍କୁ ରାସ୍ତାରୁ ହଟାଇବା ପାଇଁ ଲ୍ୟାଣ୍ଡମାଇନ୍ ମଧ୍ୟ ବିଛାଯାଇଥିଲା, ଯାହାକୁ ପରବର୍ତ୍ତୀ ସମୟରେ ଯବାନମାନେ ନିଷ୍କ୍ରିୟ କରିଛନ୍ତି। ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାରେ ସକ୍ରିୟ ରହିଛନ୍ତି ମାଓବାଦୀ। ଗନ୍ଧମାର୍ଦ୍ଧନରେ ସୁରକ୍ଷାକର୍ମୀ ଏବଂ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି। ଭାନୁପୁର ପଞ୍ଚାୟତ ହନୁପାଲି ଗାଁ ଜଙ୍ଗଲରେ ଗୁଳି ବିନିମୟ ହୋଇଛି। 15ରୁ 20 ମାଓବାଦୀ ଲୁଚି ରହିଥିବା ସୂଚନା ରହିଛି। ସମସ୍ତ ମାଓବାଦୀ ନୂଆପଡ଼ା ଦେଇ ଆସିଥିବା ସୂଚନା। ମାଓବାଦୀ ଲୁଚିଥିବା ଖବର ପାଇ ଚାଲିଛି କମ୍ବିଂ ଅପରେସନ।